ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ତ ଗୋଟେ ଭିଡ଼ିଓ ପିଲାମାନେ ମୁଁ ଆଣିଥିଲି ତୁମମାନଙ୍କ ପାଇଁ, ତ ଓଡ଼ିଶା ପୋଲିସ କନଷ୍ଟେବଲ ବାବଦରେ। ତୁମମାନଙ୍କର ଗୋଟିଏ କୋଶ୍ଚିନ୍ ଥିଲା କି ସାର୍, ଆପଣ ଯେଉଁ ଭିଡ଼ିଓ ଆଣୁଛନ୍ତି କି ତାର କେତେ ସତ୍ୟାସତ୍ୟ? ତୁମମାନେ ପିଲାମାନେ ନିଶ୍ଚିତ ଗୋଟେ ରିସେଣ୍ଟ ନ୍ୟୁଜ୍ ତୁମମାନଙ୍କ ପାଖରେ ପହଞ୍ଚିଥିବ। ପ୍ରେସ୍ କନଫରେନ୍ସରେ ପିଲାମାନେ OUSSSCର ଚେୟାରମ୍ୟାନ୍ ସାର୍ ଯିଏକି ଏକ୍ସପ୍ଲାନେସନ୍ କଲେ, ପ୍ରିଭିୟସଲି ଯେଉଁ ପେଣ୍ଡିଂ ଅଛି ଏକ୍ଜାମ୍ ପୋଲିସ SI 933 post, ସିଏ ପିଲାମାନେ ତାର ପ୍ରୋସିଡ଼ିଂ ଚାଲିଛି। ତା ସହିତ ପିଲାମାନେ ଅପକମିଂ ଏକ୍ଜାମ୍ ଅର୍ଥାତ୍ କ୍ୟାଲେଣ୍ଡର ଇୟର୍ର ଯେଉଁଗୁଡ଼ାକ ଏକ୍ଜାମ୍ ବାକି ଅଛି, ଅର୍ଥାତ୍ ଯେଉଁ 7600 ପୋଷ୍ଟ ତୁମମାନଙ୍କର ମିଶିକି ଆସିବ ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲ ଆଉ SI ଆଉ OISFର ପୋଷ୍ଟ, ତ ପିଲାମାନେ ତା ପାଇଁ ମଧ୍ୟ ପ୍ରୋସିଜିଅର ଚାଲୁଛି। ତ ତାକୁ ପିଲାମାନେ ନିଶ୍ଚିତ ରୂପେ ତୁମମାନଙ୍କ ପାଖରେ ନିଶ୍ଚିତ ତା ଖବର ପହଞ୍ଚିଥିବ। ତ ତାକୁ ଆମେ ଯଦି ନଜରରେ ରଖିବା ପିଲାମାନେ, ଓଡ଼ିଶା ପୋଲିସ କନଷ୍ଟେବଲର କ'ଣ କ'ଣ ଆବଶ୍ୟକତା ଅଛି, କ୍ୱାଲିଫିକେସନ୍ କ'ଣ କ'ଣ ସିଲାବସ୍ ଅଛି, ତ ଡିଟେଲ୍ସ ନିଶ୍ଚିତ ରୂପେ ତୁମମାନଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ତୁମମାନେ ସିଓର ଅପକମିଂ ଏକ୍ଜାମ୍ ତୁମମାନଙ୍କର ଓଡ଼ିଶା ପୋଲିସ SI ଆଉ କନଷ୍ଟେବଲ ଆସିବ ହିଁ ଆସିବ। ଯଦି ଆମେ ତା ବିଷୟରେ ପିଲାମାନେ ଡିସ୍କସନ୍ କରିବା, ଓଡ଼ିଶା ପୋଲିସ କନଷ୍ଟେବଲ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଫାଷ୍ଟ ପିଲାମାନେ ଆମେ ଯିବା ଏଜ୍କୁ। ପିଲାମାନେ, ଏଜ୍କୁ ଯିବା ପୂର୍ବରୁ ତୁମମାନେ ଗୋଟେ ଜିନିଷ ମନେ ରଖିଥାଅ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ତୁମମାନଙ୍କ ଭିତରୁ ଥାଆନ୍ତି ସେମାନେ ଓଡ଼ିଶା ପୋଲିସ ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ଟ୍ରାନ୍ସଜେଣ୍ଡର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆମେ ଯିବା ଫାଷ୍ଟ ଷ୍ଟେପ୍କୁ ପିଲାମାନେ ଯିବା, ଏଜ୍ ହିସାବରେ କଥାବାର୍ତ୍ତା କରିବା। ଯେଉଁମାନେ ଜେନେରାଲ ଏଜ୍ର ପିଲାମାନେ ତୁମମାନେ ଅଛ, ସିମ୍ପଲରେ ମୁଁ ତୁମମାନଙ୍କ ସହିତ ଚାପ୍ଟର କ୍ଲୋଜ୍ କରିଦେବି। ତ ଏଇଠି ପିଲାମାନେ 18ରୁ 23 ବର୍ଷ ସେମାନଙ୍କର ଏଜ୍ ହେଇଥିବା ଦରକାର। ତା ମାନେ ଯଦି 2026ରେ ପୋଷ୍ଟ ବାହାରୁଛି, ହୁଏତ ସେ 1/1/2026କୁ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ଆଉ ସେଇ ସମୟରେ ଆପଣଙ୍କୁ 23 ବର୍ଷରୁ ଉର୍ଦ୍ଧ୍ୱ ନ ହେଇଥିବା ଦରକାର। ସେହିପରି ଯଦି ତୁମମାନଙ୍କ ଭିତରେ SC, ST, OBC କିମ୍ବା ଓମେନ୍ ଅଛ, ତାହେଲେ ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 23 ଯୁକ୍ତ 5 ପିଲାମାନେ ତୁମର ଅପର ଏଜ୍ ରହିବ 28 ଇୟର୍ସ। ଯଦି ଆମେ ଧରିନେବା ଯେଉଁମାନଙ୍କ ପାଖରେ SC, ST ଓ SEBCର ଇଲିଜିବିଲିଟି ଅଛି, ସାର୍ଟିଫିକେଟ୍ କାଢ଼ିନ, ତେଣୁ ଆଜି ହିଁ ତୁରନ୍ତ ତୁମମାନେ ସାର୍ଟିଫିକେଟ୍ କାଢ଼, କାରଣ ତୁମମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ ଆଉ ରିଜର୍ଭେସନ୍ ବି ମିଳିବ। ତା ସହିତ ତୁମମାନେ ଯେଉଁମାନେ ହୋମଗାର୍ଡ଼ ଅଛନ୍ତି ସେମାନଙ୍କର ଅପର ଏଜ୍ ଲିମିଟ୍ 43, ଆଉ ଯଦି ଆମେ ଲୋୟର ଲିମିଟ୍ ଲେଖିବା 28, ଯେଉଁମାନେ ଡିପାର୍ଟମେଣ୍ଟାଲ ଏଜ୍ ରିଲାକ୍ସେସନ୍। ତ ଏଇଟା ରହିଲା ପିଲାମାନେ ତୁମମାନଙ୍କର ଏଜ୍ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ। ଯଦି ପିଲାମାନେ ଆମେ କ୍ୱାଲିଫିକେସନ୍କୁ ଯିବା, ତୁମେମାନେ ଯଦି ଓଡ଼ିଶା ପୋଲିସ କନଷ୍ଟେବଲ ସିଭିଲ୍ ପାଇଁ ଆପ୍ଲାଏ କରୁଛ, ତାହେଲେ ତୁମମାନଙ୍କ ହାତରେ ନିହାତି ଗୋଟେ +2 ପାସ୍ ସାର୍ଟିଫିକେଟ୍ ଥିବା ଦରକାର। Otherwise equivalent certificate, ITI, vocational course, ତୁମମାନଙ୍କର ଡିପ୍ଲୋମା, ଏଇସବୁ କୋର୍ସ ଇକ୍ୱିଭାଲେଣ୍ଟ ଯେଉଁଟା ରହିଲା ତାର ପିଲାମାନେ ଗୋଟେ ସାର୍ଟିଫିକେଟ୍ ଥିଲେ ତୁମେ ଓଡ଼ିଶା ପୋଲିସ କନଷ୍ଟେବଲ ସିଭିଲକୁ ଆପ୍ଲାଏ କରିପାରିବ। ତା ସହିତ OISF ଯଦି ଆପ୍ଲାଏ କରିବା ପାଇଁ ତୁମେ ଚାହୁଁଛ, ତାହେଲେ ତୁମମାନଙ୍କ ପାଖରେ ଗୋଟେ 10th certificate ଥିବା ନିହାତି ଦରକାର। ତା ସହିତ ତୁମମାନଙ୍କୁ ଯଦି ମୁଁ କହିବି ରେସିଡେନ୍ସି ସାର୍ଟିଫିକେଟ୍ ଆଉ ତୁମମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଏଗୁଡ଼ାକ ସବୁ ପିଲାମାନେ କରିଦିଅ। ଆଉ ତୁମମାନଙ୍କର ଏଇଗୁଡ଼ାକ ନିହାତି ନିହାତି ଦରକାର। ଯଦି ଆମେ ଆଗକୁ ଯିବା ପିଲାମାନେ, ଏଇଟା ଆସିଲା ଇଲିଜିବିଲିଟି କ୍ରାଇଟେରିଆ। ତୁମେ କ'ଣ କ'ଣ ରହିଲେ ଇଲିଜିବିଲିଟି ହେବ? ସିମ୍ପଲ୍ କ୍ରାଇଟେରିଆ, ଆମେ ଗୋଟେ ପିଲାମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, must be a good normal moral and character ପିଲାମାନେ ହେଇଥିବା ଦରକାର, must have not more than one spouse, ପିଲାମାନେ more than one spouse ନଥିବା ଦରକାର। ତା ସହିତ he should not have been any criminal offence, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର କ୍ରିମିନାଲ ଅଫେନ୍ସ କିଛି ନଥିବା ଦରକାର, କାରଣ ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିବ। ଯଦି କ୍ରିମିନାଲ ଅଫେନ୍ସ ଅଛି ତାହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ। ତା ସହିତ ତୁମମାନଙ୍କର ଗୋଟେ employment exchange of the district before the date, ପିଲାମାନେ ନୋଟିଫିକେସନ୍ ଆସିବାର ବିଫୋର୍ ଡେଟ୍ରେ ତୁମମାନଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ତୁମେ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବ। ତାମାନେ ତୁମେମାନେ ଆଜି ହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନିଅ, କାରଣ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରୋଲ୍ କରିବ, ନହେଲେ ତୁମେ ଫର୍ମ ପକାଇ ପାରିବ ନାହିଁ। ତା ସହିତ ତୁମେ ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ ଏବଂ ପଢ଼ିପାରୁଥିବା ନିହାତି ଦରକାର। ଯଦି ତୁମେ CBSE କିମ୍ବା ICSE ବୋର୍ଡ଼ର ପିଲା ଅଛ, ତାହେଲେ ତୁମମାନଙ୍କୁ ME pass ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ଥିବା ଦରକାର। ଓଡ଼ିଆ ସବଜେକ୍ଟରେ ତୁମେ ME pass କରିଥିବା ଦରକାର, ତାହେଲେ ତୁମେ ଆପ୍ଲାଏ କରିପାରିବ। ତ ଏତିକି ପରେ ଆମେ ଯଦି ପିଲାମାନେ ଯିବା ଏକ୍ଜାମ୍ର ପ୍ୟାଟର୍ନକୁ, ସିମ୍ପଲରେ ତୁମମାନଙ୍କୁ ବୁଝେଇ ନେଉଛି ହାଇଲାଇଟ୍ କେସ୍, ଯେଉଁଟା ପିଲାମାନେ ଏକ୍ଜାମ୍ ତାର ରହିବ, ତୁମମାନଙ୍କର ରିଟିନ୍ ଏକ୍ଜାମ୍ ରହିବ, OMR base written examination ରହିବ, ଯେଉଁଟାକି ପେପର 1 ପିଲାମାନେ ଗୋଟିଏ ରହିବ, ଯେଉଁଥିରେ 120 ମିନିଟ୍ ତୁମମାନଙ୍କୁ ଟାଇମ୍ ମିଳିବ, ଅର୍ଥାତ୍ 2 ଘଣ୍ଟାର ସମୟ ମିଳିବ। ସେଥିରେ ପିଲାମାନେ 100 କୋଶ୍ଚିନ୍ ରହିବ, ଯେଉଁଟାକି ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ 1 ମାର୍କ କ୍ୟାରି କରିବ ଆଉ ନେଗେଟିଭ୍ ମାର୍କିଂ 0.25, ଅର୍ଥାତ୍ ପ୍ରତି ଚାରିଟା କୋଶ୍ଚିନ୍ରେ ତୁମର 1 ମାର୍କ ମାଇନସ୍ ହେବ।
ଯଦି ଭୁଲ ରଖୁଛ, ଭୁଲ ଆନ୍ସର ଦେଉଛ, ତାହେଲେ ନେଗେଟିଭ୍ ମାର୍କିଂ ବି ଅଛି। ସେକେଣ୍ଡର ପିଲାମାନେ ମେଜରମେଣ୍ଟ ଅଫ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଅଛି। ତୁମମାନଙ୍କର ଯାହା ଯାହା ମେଜରମେଣ୍ଟ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦରକାର, ତାକୁ ଆମେ ଡିସ୍କସନ୍ କରିବା। ସିଏ ବି ପିଲାମାନେ ଅଛି ସେକେଣ୍ଡ ଷ୍ଟେଜ୍ରେ। ଥାର୍ଡ଼ରେ ମୁଁ ତୁମକୁ ପୂର୍ବ ଭିଡ଼ିଓରେ କ୍ଲିୟର କରିଥିଲି ପିଲାମାନେ, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଟେଷ୍ଟ ତୁମେ ଦେବା ପାଇଁ ଚାହୁଁଛ, ସେମାନଙ୍କୁ ପିଲାମାନେ 5 ମାର୍କ ମିଳିବ ହେଭି ଡ୍ରାଇଭିଂ ଲାଇସେନ୍ସ ପାଇଁ, ଆଉ 3 ମାର୍କ ମିଳିବ ତୁମମାନଙ୍କର ଲାଇଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ। ଖାଲି ଡ୍ରାଇଭିଂ ଲାଇସେନ୍ସ ହେଲେ ହେବନି, ତୁମମାନଙ୍କୁ ଗୋଟେ ଥାର୍ଡ଼ ଷ୍ଟେଜ୍ରେ ପିଲାମାନେ ଡ୍ରାଇଭିଂ ଟେଷ୍ଟରେ ତୁମମାନଙ୍କୁ କ୍ଲିୟର କଲେ ତାହେଲେ ତୁମମାନଙ୍କୁ ମାର୍କ ମିଳିବ। ଲାଷ୍ଟ ଷ୍ଟେଜ୍ ପିଲାମାନେ ତୁମମାନଙ୍କର ମେଡ଼ିକାଲ। ଏ ତ ପିଲାମାନେ ଏଇସବୁ ଜିନିଷ ଉପରେ ଆମେ ଡିସ୍କସନ୍ ଯିବା। ଫାର୍ଷ୍ଟ ଆମେ ରିଟେନ୍ ଉପରକୁ ଯିବା, ଡିଟେଲ୍ସ ରିଟେନ୍ ଉପରକୁ ଯିବା। ତାହେଲେ ପିଲାମାନେ ଏଇଠି ଆମମାନଙ୍କର ଆସିଲା ରିଟେନ୍ର ସିଲାବସ୍। ପିଲାମାନେ ତୁମେ ଜାଣିଛ 100 ମାର୍କସର ତୁମମାନଙ୍କର ଏକ୍ଜାମ୍ ହେବ ଆଉ 120 ମିନିଟ୍ସ ରହିବ, ଯେଉଁଥିରେ ପିଲାମାନେ ରହିବ ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ରହିବ, arithmetic, general knowledge, situational awareness, logic reasoning, ପିଲାମାନେ ତୁମମାନଙ୍କ ସହିତ ବେସିକ୍ କମ୍ପ୍ୟୁଟର ରହିବ। ଏଇସବୁ ଚାପ୍ଟରମାନଙ୍କୁ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟା ବେସିକ୍ 100 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟା ପିଲାମାନେ ବହୁତ ଭାଇଟାଲ ରୋଲ୍ କରିବ। ତା ସହିତ ପିଲାମାନେ ତୁମେ ଏତିକି ଏକ୍ଜାମ୍ ଦେବ, ତୁମର ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ଗୋଟେ ମାର୍କ କ୍ୟାରି କରିବ, ଆଉ ନେଗେଟିଭ୍ ମାର୍କ ହେଉଛି 0.25, ଅର୍ଥାତ୍ ଚାରିଟା ଭୁଲରେ ଗୋଟେ ମାର୍କ ତୁମମାନଙ୍କର କ୍ୟାନସେଲ୍ ହେବ। ଯଦି ଆମେ ଯିବା ଆଗକୁ, ଏଇଠି ତୁମମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପିଲାମାନେ ତିନିଟା ଜିନିଷ ତୁମମାନଙ୍କର। First, the candidate must have not ପିଲାମାନେ knock knee and bow legs and flat foots। ପିଲାମାନେ ତୁମମାନଙ୍କର ଏଇସବୁ ଜିନିଷ ଗୋଡ଼ରେ ପ୍ରୋବ୍ଲେମ୍ ନଥିବା ଦରକାର, ଫ୍ଲାଟ୍ ପିଲାମାନେ ଫୁଟ୍ ନ ହୋଇଥିବା ଦରକାର, ଗୋଡ଼ ବଙ୍କା ନ ହୋଇଥିବା ଦରକାର, ଏଇସବୁ ଜିନିଷ ନିହାତି ଦରକାର। ତା ସହିତ ଆଇ ପିଲାମାନେ ପୋର୍ ଭିଜନ୍, କଲର୍ ବ୍ଲାଇଣ୍ଡନେସ୍ ଏ ରୋଗ ଥିବା ନଥିବା ତୁମମାନଙ୍କର ଦରକାର। ତା ସହିତ ପିଲାମାନେ ଶୁଣିପାରୁଥିବାର ହିୟରିଂ ପାୱାରଟା ଥିବା ଦରକାର। ତା ସହିତ ପିଲାମାନେ ନୋ ଭ୍ୟାରିକସ୍ ଭେନ୍ସ, ପିଲାମାନେ ତୁମମାନଙ୍କର କୌଣସି ଭେନ୍ କୌଣସି ଜାଗାରେ ଆବନର୍ମାଲ ନଥିବା ଦରକାର। ତା ସହିତ ପିଲାମାନେ ତୁମକୁ ଯଦି ମୁଁ କହିନେବି ଏଇଠି ସାର୍ଟିଫିକେଟ୍ NCC, ଆଉ ଏଇଠି ମୁଁ ଗୋଟେ ସାର୍ଟିଫିକେଟ୍ ତୁମମାନଙ୍କୁ କହିଥିଲି ଟୋଟାଲ୍ ଡ୍ରାଇଭିଂ ଲାଇସେନ୍ସ, ପିଲାମାନେ ଯେଉଁଟାର ଲାଇଟ୍ ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ତୁମମାନଙ୍କୁ ମିଳିବ 3 ମାର୍କ, ଯେଉଁମାନଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ଯଦି କ୍ଲିୟର କରୁଛ ଡ୍ରାଇଭିଂ ଟେଷ୍ଟ 5 ମାର୍କ। ସିମିଲାରଲି ତୁମମାନଙ୍କ ଯଦି ବି ସାର୍ଟିଫିକେଟ୍ ଥିବ ତୁମକୁ ମିଳିବ 1 ମାର୍କ, ଆଉ ସି ସାର୍ଟିଫିକେଟ୍ ଥିବ 2 ମାର୍କ, ମେ ବି 2-3 ମାର୍କ ବି ମିଳିପାରେ। ତା ଅର୍ଥ ଯଦି ତୁମେ ହେଭି ଡ୍ରାଇଭିଂ ଲାଇସେନ୍ସ ସହିତ ସି ସାର୍ଟିଫିକେଟ୍ ଅଛି ତାହେଲେ ତୁମେ 8 ମାର୍କ ପାଇବ। ତାହେଲେ ଆମେ ଆଗକୁ ଯିବା। ୟା ପରେ ତୁମମାନଙ୍କର ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ତୁମେ ଜାଣିଛ ଯଦି UR men or SEBC men ଅଛ, ତୁମମାନଙ୍କର ହାଇଟ୍ ପିଲାମାନେ 168, ଅର୍ଥାତ୍ ଅଲ୍ଟିମେଟଲି ଯଦି ଦେଖିବ ତୁମମାନଙ୍କର 5 ଫୁଟ 6 ଇଞ୍ଚ 7 ଇଞ୍ଚ ନିହାତି ହେବା ଦରକାର ହାଇଟ୍। ତା ସହିତ 55 କେଜି ୱେଟ୍ ହେବା ଦରକାର। ଅନଏକ୍ସପାଣ୍ଡେଡ଼ ଚେଷ୍ଟ ପିଲାମାନେ 79, ଏକ୍ସପାଣ୍ଡେଡ଼ ଚେଷ୍ଟ ପିଲାମାନେ 84 ସେଣ୍ଟିମିଟର ହେବା ଦରକାର। ଯଦି UR ଆଉ SEBC ଓମେନ୍ଙ୍କ କଥା ଚିନ୍ତା କରିବା, ସେମାନେ 158 ସେଣ୍ଟିମିଟର, ଅଲ୍ଟିମେଟଲି ତୁମେ 5 ଫୁଟ 3 ଇଞ୍ଚ ପାଖାପାଖି ହେବା ଦରକାର, 2 ଇଞ୍ଚ ପାଖାପାଖି ତୁମମାନଙ୍କର ହେବା ଦରକାର। ତାହେଲେ ଆମେ ଯଦି ଏଇଠି ଯିବା ପିଲାମାନେ 47.5 କେଜି ସେମାନଙ୍କର ୱେଟ୍ ହେବା ଦରକାର, ଚେଷ୍ଟର କୌଣସି ରିଲେସନ୍ ନାହିଁ। ଯଦି SC ST ମେନ୍ଙ୍କ କଥା କହିବା 163 ସେଣ୍ଟିମିଟର, ଅର୍ଥାତ୍ 5 ଫୁଟ 5 ଇଞ୍ଚ ପାଖାପାଖି ହେବା ଦରକାର। ତ ଏଇଠି ଯଦି ଆସିବା ତ ପିଲାମାନେ 50 କେଜି ତୁମଙ୍କର ୱେଟ୍ ହେବା ଦରକାର। ଅନଏକ୍ସପାଣ୍ଡେଡ଼ ଚେଷ୍ଟ ପିଲାମାନେ 76, ଏକ୍ସପାଣ୍ଡେଡ଼ ହେଉଛି 81। ସିମିଲାରଲି ଯଦି SC STର ଓମେନ୍ଙ୍କ କଥା କହିବା, ସେମାନଙ୍କର ହାଇଟ୍ 153 ସେଣ୍ଟିମିଟର, ଅର୍ଥାତ୍ 5 ଫୁଟ ଇଞ୍ଚେ ହେଲେ ହେଇଯିବ। ତା ସହିତ 45 କେଜି ସେମାନଙ୍କର ୱେଟ୍ ହେଇଥିବା ଦରକାର। ଯଦି ଆମେ ଏଇଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପରେ ଆମେ ଯଦି ଯିବା ପିଲାମାନେ ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏଇଠି ଆସିଲା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍, ଯେଉଁଟା ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। 5 ମାର୍କ ବି 2 ମାର୍କ ପିଲାମାନେ ପାଇବ NCCର ଯଦି ସି ସାର୍ଟିଫିକେଟ୍ ଅଛି, 3 ମାର୍କ ବି ମିଳିପାରେ। ଆଉ ଏଠି 5 ମାର୍କ ମିଳିବ ତୁମମାନଙ୍କୁ ଯଦି ତୁମମାନଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସଟେ ଅଛି। ତାହେଲେ ଏଇଟା ଯଦି କେଉଁମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଅଛି, ପ୍ରାକ୍ଟିସ୍ ନାହିଁ, ଏବେଠାରୁ ପିଲାମାନେ ପ୍ରାକ୍ଟିସ୍ ଆରମ୍ଭ କର। ୟା ତ ସବୁ ପିଲାମାନେ ଆମର ଟ୍ରାଡିସନାଲ, କିନ୍ତୁ ଏଇ ଯେଉଁ 100 ମାର୍କ ପିଲାମାନେ ଆମର ରିଟେନ୍ ଟେଷ୍ଟ ରହିଲା, ଏଇଟା ପିଲାମାନେ ଗୋଟେ ଭାଇଟାଲ ରୋଲ୍ କରିବ, ଯେଉଁଟାକି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କ ଉପରେ ଏଇଟା ନିର୍ଭର କରୁଛି। ଯଦି ତୁମେ, ମୁଁ କହିପାରିବି, ଯଦି ଏଠି ରିଟେନ୍ ଟେଷ୍ଟ କଥା ପିଲାମାନେ ତୁମେ କଥା ହେବା ପାଇଁ ଚାହୁଁଛ, ତାହେଲେ ରିଟେନ୍ ଟେଷ୍ଟ ପାଇଁ ଯଦି ରିଟେନ୍ ଟେଷ୍ଟ ପାଠକୁ ଜାଣିବା ପାଇଁ ଚାହୁଁଛ, ତୁମମାନଙ୍କୁ ସବୁଠୁ ବେଷ୍ଟ ମୁଁ କହିପାରିବି ଏଇଠି ଆ ଉପରେ ମୁଁ ପିଲାମାନେ ତୁମମାନଙ୍କୁ କ୍ଲିୟର କରିପାରିବି। ତ ଏଇଠି ତୁମମାନଙ୍କର ଖାକି ବ୍ୟାଚ୍, ତ ଓଡ଼ିଶା ଟେକ୍ସଟ ବୁକ୍ର ଖାକି ବ୍ୟାଚ୍, ଯେଉଁଟାକି dedicated for Odisha Police constable, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପ୍ରତ୍ୟେକ ଚାପ୍ଟର ସିଲାବସ୍ କମ୍ପ୍ଲିଟ୍, ଯେଉଁଟାକି ତୁମମାନଙ୍କୁ ରେକର୍ଡ଼ କ୍ଲାସ୍ ଦେଖିପାରିବ, ଲାଇଭ୍ କ୍ଲାସ୍ ଦେଖିପାରିବ, ସେସନାଲ୍ ମକ୍। ତା ମାନେ ତୁମେ ଚାହୁଁଛ ଗୋଟେ ଚାପ୍ଟର ପଢ଼ା ହେଲା, ଗୋଟେ ଚାପ୍ଟର ବିଷୟରେ ମୁଁ ପରୀକ୍ଷା ଦେବି, ମୁଁ ଓଭରାଲି ପରୀକ୍ଷା ଦେବି, ମକ୍ ଟେଷ୍ଟ ସବୁ କିଛି ପିଲାମାନେ ଯାହା ଯାହା ତୁମମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ ଆସ୍ପାରେଣ୍ଟ ପିଲାମାନଙ୍କ ପାଇଁ ଦରକାର, ସବୁ କିଛି ପିଲାମାନେ ଆଭେଲେବୁଲ୍ ରହିବ ଖାକି ବ୍ୟାଚ୍ରେ। ତ ଯଦି ଆର ଲିଙ୍କ୍ କେଉଁମାନଙ୍କର ଦରକାର, ଲିଙ୍କ୍ ଚାହୁଁଛ, ତ।
କି ବ୍ୟାଚ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ସିମ୍ପଲ୍ ମୋତେ ମୋର କଣ୍ଟାକ୍ଟ ନମ୍ବର 90, ପିଲାମାନେ, ତୁମ ଏଠି ମୋର କଣ୍ଟାକ୍ଟ ନମ୍ବରଟା ରିଟର୍ନ କରିଦେଉଛି ପିଲାମାନେ, 9040798744ରେ ତୁମେ ମୋତେ ସିମ୍ପଲ୍ ଗୋଟେ ମେସେଜ୍ କିମ୍ବା ଭଏସ୍ କଲ୍ କରିନେବ, ମୁଁ ତୁମମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। କିଛି ଅସୁବିଧା ଆଦେହରେ ନାହିଁ। ଯଦି ତୁମମାନେ ତା ଆଗକୁ ଯିବା ପାଇଁ ଚାହୁଁଛ, ଏଇଠି ପିଲାମାନେ ସୁପର ପାସ୍ ଲାଇଭ୍, ଯେଉଁଥିରେ କି ତୁମମାନେ ପ୍ରତ୍ୟେକ ବ୍ୟାଚ୍ର class, live class, record class ସବୁ କିଛି କରିପାରିବ, ଯାହାର 3 ମାସର ପ୍ରାଇସ୍ ହେଉଛି ପିଲାମାନେ 249, ଆଉ 3 ମାସର ହେଉଛି 529, ଆଉ 12 ମାସର ହେଉଛି 1799। ତୁମମାନେ ଯଦି ଆକୁ ଜାଣିବା ପାଇଁ ଚାହୁଁଛ, ଆ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ, କୁପନ୍ କୋଡ଼୍ ମନେ ରଖ EZ ରାଜା। ତାହେଲେ କୁପନ୍ କୋଡ଼୍ EZ ରାଜା ୟୁଜ୍ କଲେ ତୁମମାନଙ୍କୁ ଡିସକାଉଣ୍ଟ ହେଇଯିବ। ଯଦି ତୁମମାନେ ଆକୁ ନେବା ପାଇଁ ଚାହୁଁଛ, ମୁଁ ତୁମକୁ ଏଠି କ୍ଲିୟର କରିଦେବି। ଦେଖ, ତୁମମାନେ ଯଦି ଆକୁ କ୍ଲିୟରଲି ନେବା ପାଇଁ ଚାହୁଁଛ, ମୁଁ ଏଠି ତୁମମାନଙ୍କୁ କ୍ଲିୟର କରିଦେଉଛି। ଦେଖ, ତୁମମାନେ ପିଲାମାନେ ଏଇଠି ଗଲ ୟୁଟ୍ୟୁବକୁ, ପିଲାମାନେ ଗଲ ୟୁଟ୍ୟୁବକୁ, ପିଲାମାନେ ଗଲ ୟୁଟ୍ୟୁବକୁ ଗଲା ପରେ ଓଡ଼ିଶା ଟେକ୍ସଟ ବୁକ୍, ପିଲାମାନେ ୟୁଟ୍ୟୁବକୁ ଗଲା ପରେ ତୁମମାନେ ଓଡ଼ିଶା ଟେକ୍ସଟ ବୁକ୍ ଏଣ୍ଟ୍ରି କରିବ। ଠିକ୍ ଅଛି, ଏଠି ପିଲାମାନେ ଓପନ୍ ହେଉନି। ତୁମେ ଓଡ଼ିଶା ଟେକ୍ସଟ ବୁକ୍ ପିଲାମାନେ ଏଇଠି ଏଣ୍ଟ୍ରି କରିପାରିବ। ମୁଁ ତୁମମାନଙ୍କୁ ଏଇଠି କହିଦେଉଛି, ତୁମେ ଓଡ଼ିଶା ଟେକ୍ସଟ ବୁକ୍ ଏଣ୍ଟ୍ରି କଲା ପରେ ତୁମେ ଯେକୌଣସି ଲାଇଭ୍କୁ ଯିବ, ଲାଇଭ୍ରେ ମୋର କ୍ଲାସ୍ ଥିବ, ତୁମେ ସେଇଠି ମୋର କ୍ଲାସ୍ର ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଛି, ନେଇଯିବ। ଅଦରୱାଇଜ୍ ମୋର କଣ୍ଟାକ୍ଟ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ମୋର କଣ୍ଟାକ୍ଟ ନମ୍ବର 9040798744, ତୁମେ କଣ୍ଟାକ୍ଟ କରିପାରିବ। ଯଦି ମୋର କ୍ଲାସ୍ କରିବା ପାଇଁ ତୁମେ ଚାହୁଁଛ, ତାହେଲେ ଏଇଠି ମ୍ୟାଥ୍ ବାଇ ରାଜା ସାର୍, ତୁମେ ବର୍ତ୍ତମାନ QR କୋଡ଼୍କୁ ସ୍କାନ୍ କର, ଜଏନ୍ ହୁଅ, କ୍ଲାସ୍ ଲିଙ୍କ୍, PDF ସବୁକିଛି ଏଇଠୁ ପାଇପାରିବ। ଆଉ ଯଦି ମୁଁ ଆଉ ଲାଷ୍ଟ ଟାଇମ୍ କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ପିଓରଲି ଆସ୍ପାରେଣ୍ଟ ମାନେ ଅଛ, CS ଆସ୍ପାରେଣ୍ଟ ମାନେ ଅଛ, ସେମାନଙ୍କ ପାଇଁ ଖାକି ବ୍ୟାଚ୍ ବହୁତ ବେନିଫିଟ୍ ହେବ। ଆଉ ଖାକି ବ୍ୟାଚ୍ର ବିଷୟରେ ଜାଣିବା ପାଇଁ ମୁଁ ଆଉଥରେ କହି ରଖୁଛି, ମୋର କଣ୍ଟାକ୍ଟ ନମ୍ବର 9040798744ରେ ତୁମମାନେ ମୋତେ ମେସେଜ୍ କିମ୍ବା ଭଏସ୍ କଲ୍ କରିପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।